ବାଉଁଶ ସାଜିଛି ରୋଜଗାରର ମାଧ୍ୟମ। ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ମହିଳା। ବାଉଁଶରୁ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରି ବିକ୍ରି କରିବା ସହିତ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ଦିନେ ଘରର ହାଣ୍ଡିଶାଳରେ ବସି ପରିବାର ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିବା ଏହି ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ସହ ଘରର ପ୍ରତିପୋଷଣ ପାଇଁ ନିଜର ଯୋଗଦାନ ଦେଇପାରୁଛନ୍ତି। ହଁ ଆଜ୍ଞା, ମହିଳାମାନେ ବି ଦେଶ ବିଦେଶରେ ନିଜର ଦକ୍ଷତା ପ୍ରଦର୍ଶନ କରି ନିଜକୁ ପ୍ରମାଣିତ କରିସାରିଲେଣି, ଆଉ ସେମାନେ ବି କୋଉଥିରେ କମ୍ ନୁହନ୍ତି। ଏଭଳି ଜଣେ ବାଉଁଶ କାରିଗର ମହିଳା, ଯିଏକି ବେତ ଓ ପାଉଁଶରେ ବିଭିନ୍ନ ସାମଗ୍ରୀ ତିଆରି କରିବା ସହିତ 20ରୁ 25 ଜଣ ମହିଳାଙ୍କୁ ପ୍ରଶିକ୍ଷଣ ଦେବା ସହିତ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏହି ମହିଳା ହେଉଛନ୍ତି ସରୋଜିନୀ ଦାସ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମୁଝାଡ଼ିରେ ଅନ୍ୟ ମହିଳାଙ୍କୁ ରୋଜଗାରର ପନ୍ଥା ଯୋଗାଉଛନ୍ତି। ଆଜକୁ 25 ବର୍ଷ ଧରି ଏ ବୃତ୍ତିକୁ ଜୀବନର ବ୍ରତ ବୋଲି ଗ୍ରହଣ କରିଛନ୍ତି ସରୋଜିନୀ। ସେ ହ୍ୟାଣ୍ଡିକ୍ରାଫ୍ଟ କଟେଜ ଇଣ୍ଡଷ୍ଟ୍ରିରେ 2 ବର୍ଷ ବେତ ଓ ବାଉଁଶରୁ ଶିକ୍ଷା ଲାଭ କରି ତ୍ରିପୁରା ରାଜ୍ୟରୁ ଆଡଭାନ୍ସ କୋର୍ସ କରିଥିଲେ। ନିଜର ବିଚକ୍ଷଣ ପ୍ରତିଭା ପାଇଁ ଗାଁ ମାଟିରେ ମିଶୁଥିବା ଉପାଦାନକୁ ନେଇ ସେ ଏକ ଅନନ୍ୟ ଶିଳ୍ପୀର ପରିଚୟ ଦେଇଛନ୍ତି। କଞ୍ଚାମାଲ ଭାବରେ ବାଉଁଶକୁ ସେ ମୟୂରଭଞ୍ଜ, ଦୀଘା ଏବଂ ଅନ୍ୟ ଅଞ୍ଚଳରୁ ସଂଗ୍ରହ କରି ତାକୁ ସିଝାଇବା ପରେ ବିଭିନ୍ନ ଆକାରରେ କାଟି ସେଥିରୁ ନିଜ ହାତରେ ତିଆରି କରୁଛନ୍ତି ଅପୂର୍ବ ଦ୍ରବ୍ୟ। ଫୁଲ ତୋଡ଼ାରୁ ଆରମ୍ଭ କରି ଫୁଲ ଝାଡ଼ୁ ଯାଏଁ ବାଉଁଶ ଓ ବେତରେ ବିଭିନ୍ନ ସାମଗ୍ରୀ ଯଥା ଚେୟାର, ଡଷ୍ଟବିନ୍, ପେନ୍ ଷ୍ଟାଣ୍ଡ, ଫୁଲଦାନୀ, ମୟୂର ଘର, ଗଣେଶ, ଜଗନ୍ନାଥ ଆଦି ବିଭିନ୍ନ ଘର ସରଞ୍ଜାମ ତିଆରି କରିଛନ୍ତି ଏବଂ ତାକୁ ବିଭିନ୍ନ ମେଳା ମହୋତ୍ସବରେ ପ୍ରଦର୍ଶନୀ କରନ୍ତି। ଏଥିପାଇଁ ତାଙ୍କୁ ବିଭିନ୍ନ ସ୍ଥାନରେ ପୁରସ୍କୃତ ମଧ୍ୟ କରାଯାଇଛି। ବାଉଁଶ ବେତରେ ତିଆରି କରିଥିବା ସାମଗ୍ରୀକୁ ପୂର୍ବରୁ ମେଳାରେ ବସି ବିକ୍ରି କରୁଥିବା ବେଳେ ଏବେ ଚାହିଦା ଅନୁସାରେ ବିଭିନ୍ନ ଜିନିଷ ତିଆରି ପାଇଁ ତାଙ୍କ ନିକଟକୁ ଅର୍ଡର ଆସୁଛି। 5T ସ୍କୁଲମାନଙ୍କରେ ଡଷ୍ଟବିନ୍ ତିଆରି ପାଇଁ ତାଙ୍କୁ ଅନୁମତି ମିଳିଥିବାରୁ ସେଗୁଡ଼ିକ ତିଆରି ପାଇଁ ସେମାନେ ଲାଗି ପଡ଼ିଛନ୍ତି। ମହିଳାଙ୍କ କହିବା ଅନୁସାରେ ସେମାନେ ପୂର୍ବରୁ ଘରେ ବସୁଥିଲେ ଏବଂ ନିଜ ସ୍ୱାମୀ ଏବଂ ପରିବାର ଲୋକଙ୍କ ଉପରେ ନିର୍ଭର କରି ଚଳୁଥିଲେ। କିନ୍ତୁ ସେମାନେ ଏବେ ରୋଜଗାର କରି ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର ପାଇଁ ସାହାରା ପାଲଟିଛନ୍ତି। ସରୋଜିନୀଙ୍କ ମତରେ ବାଉଁଶ ତିଆରି ଜିନିଷର ପାରିଶ୍ରମିକ ମୂଲ୍ୟ ଠିକ୍ ଭାବେ ମିଳୁନଥିବାରୁ କାରିଗର ଭାବେ କାମ କରି ଗୁଜୁରାଣ ମେଣ୍ଟାଉଥିବା ମହିଳାମାନଙ୍କୁ କାରିଗରୀ ଭତ୍ତା ଯୋଗାଇ ଦେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ବେତ ବାଉଁଶରେ ଟ୍ରେନିଂ କରିଛି ଏବଂ ପିଲାମାନଙ୍କୁ ଟ୍ରେନିଂ ଦେଉଛି। 25 ବର୍ଷ ହେଲାଣି ମୁଁ ଏ କାମ କରିଆସୁଛି, ମାଆମାନଙ୍କୁ ଶିଖାଉଛି। ଆମର ଏଠି ଗୋଟେ ପିଜି ଗ୍ରୁପ୍ କରିଛୁ। ସେ ପିଜିରେ ମାଆମାନେ 40 ଜଣ ମାଆମାନେ ଏଠି କାମ କରୁଛନ୍ତି। ଆମର ଯେତେ କାମ ବାଉଁଶରେ ହୁଏ, ଯେଉଁ ବାଉଁଶଟା ଆମର କାମରେ ଲାଗେ, ସେଟା ଆମେ ମୟୂରଭଞ୍ଜରୁ କିଛି ବାଉଁଶ, କିଛି ଦୀଘାରୁ ଆମେ ଆଣୁଛୁ ବାଉଁଶ, ଆମର ଲୋକାଲ୍ ବାଉଁଶ କିଛି, ଏମିତି ମିଶାଇକି ବିଭିନ୍ନ ପ୍ରକାର ଆଇଟମ୍, ଏମିତି 100ରୁ 150 ପାଖାପାଖି ଆଇଟମ୍ ଆମେ ଏଠି ତିଆରି କରୁଛୁ।
ପିଜି ଗ୍ରୁପ୍ର କାମ କରୁଛି, 4-5 ବର୍ଷ ହେଲା କାମ କରୁଛୁ। 25 ଜଣ ମେମ୍ବର ଆମେ କାମ କରୁ। ଘର, ପେନ୍ ଷ୍ଟାଣ୍ଡ, ପାୱାର ଷ୍ଟାଣ୍ଡ ଆଉ ଡଷ୍ଟବିନ୍ ଏଗୁଡ଼ା ଆମେ ତିଆରି କରୁଛୁ।
ଆମ ସିମୁଳିଆ ବ୍ଲକରେ 1 GP 1 product ରୂପେ ଏଇ ପିଜି ଗ୍ରୁପଟି କାମ କରୁଛି। ଏଠାରେ ସରୋଜିନୀ ମ୍ୟାଡ଼ାମ ପିଲାମାନଙ୍କୁ ଉତ୍ସାହିତ କରି ଶିଖାଉଛନ୍ତି, ଯେଉଁ ବାଉଁଶରେ କାମ ସବୁ, ବେତ ବାଉଁଶରେ କାମ ସବୁ ଶିଖାଉଛନ୍ତି। ଆଉ ପିଲାମାନେ କେମିତି କରୁଛନ୍ତି ତାକୁ ତଦାରଖ କରିବା ପାଇଁ, ଉତ୍ସାହିତ କରିବା ପାଇଁ ଏଠିକି ମୁଁ ଆସିଛି। ଆଉ
ପିଜି ଗ୍ରୁପ୍ର ଆମେ 25 ଜଣିଆ କାମ କରୁଛୁ। ଏଇସବୁ ବିଭିନ୍ନ ପ୍ରକାର ଜିନିଷପତ୍ର ବାଉଁଶର ସବୁ ତିଆରି ହେଉଛି। ଆମର ଡଷ୍ଟବିନ୍, ଘର, ଜଗନ୍ନାଥ, ମୟୂର, ଗଣେଶ, ଆଉ ହେଉଛି କି ପେନ୍ ଷ୍ଟାଣ୍ଡ, ବିଭିନ୍ନ ପ୍ରକାର।
ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।